ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆସନ୍ତୁ ଆଜି ଗୋଟେ ଷ୍ଟାର୍ଟ କରିବା ଛୋଟ ବ୍ଲଗ୍, ସେ ପୁଣି ଆମ ଆଦ୍ୟାଶକ୍ତି ଯୋଗ କେନ୍ଦ୍ର ତରଫରୁ। ତ ଏମିତି କିଛି ଗୋଟେ ବଣ୍ଟନ କାର୍ଯ୍ୟ ହେଇଥିଲା, ଯେଉଁଟା ଆମର କପଡ଼ା ଦେଇଥିଲୁ, ତା ସହିତ କିଛି ଖାଦ୍ୟର ବ୍ୟବସ୍ଥା ହେଇଥିଲା, ବିସ୍କିଟ୍, ନମକିନ୍ ଏମିତି କିଛି କରିଥିଲୁ। ତ ମାନେ ଏଇଟା ହେଉଛି ଆମର ବାଲେଶ୍ୱରର ନଗ୍ରମ ଗାଁ ଗୋଟେ ଅଛି, ତ ସେଇଠି ଆମେ ଏଇଟା କରିଥିଲୁ। ତ ମୁଁ ସେଇଠି ଉପସ୍ଥିତ ନଥିଲି, ତ ମୁଁ ଟିକେ ଦୂରରେ ଅଛି। ମୁଁ ଯେତେବେଳେ ବାଲେଶ୍ୱରରେ ଥାଏ ତ ଯୋଗ ଦେଇଥାଏ, ବାଲେଶ୍ୱରରେ ନାହିଁ, ସେଥିଲାଗି ମୁଁ ଯୋଗ ଦେଇପାରିନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଆଉ ମନ ବି ଦୁଃଖ ହେଲା ବହୁତ। କିନ୍ତୁ ଏତିକି ମୋର ମାନେ ଆମ ଫାଉଣ୍ଡର, ମାନେ ଯିଏ ଓନର୍ ଯିଏ ଧୀରେନ୍ଦ୍ର କୁମାର ସାହୁ, ସେ ବହୁତ ମାନେ ହେଲ୍ପଫୁଲ୍, ବହୁତ ହେଲ୍ପଫୁଲ୍। ମାନେ ଏମିତି ଚିନ୍ତାଧାରା ତାଙ୍କ ମନ ଭିତରେ କେମିତି ଆସେ ମୁଁ ଜାଣି ବି ପାରେନା। ଭାଇ କହିବେ, ଭାଇ କେମିତି କ'ଣ ଦିମାଗରେ ଏସବୁ ଆସିଲା? ବହୁତ ମୋତେ ଭଲ ଲାଗେ ବହୁତ। ଆରେ ଏଇଟା ମୁଁ କେବେ ବି ମାନେ ଭିଡ଼ିଓ ଅପଲୋଡ଼ କରିନଥାନ୍ତି, ଏଇଥିପାଇଁ ଅପଲୋଡ଼ କରିଛି। ତ ସମସ୍ତଙ୍କ ମନ ଭିତରେ ଏମିତି କିଛି ଭାବନା ଆସୁ, ତ ସମସ୍ତେ ନିଜ ନିଜର କପଡ଼ା ତ ଭଲ ଭାବରେ ସଫା କରି, ଆଇରନ୍ କରି, ଯେଉଁଟା ନ ପିନ୍ଧୁଛ ତ ଅନ୍ୟମାନଙ୍କୁ ଦେଇପାରିବ ଆରାମସେ। ଯେଉଁ ବସ୍ତିମାନଙ୍କରେ ମାନେ କିଛି ବି ପାଉନାହାନ୍ତି, ବହୁତ କଷ୍ଟରେ ସେମାନେ ଚଳୁଛନ୍ତି, ରିଏଲି ଆଖିରୁ ଲୁହ ଆସିଯିବ। ସେମାନେ ପାଇକି ଏତେ ଖୁସି ନା, ମାନେ କହିବାର ନାହିଁ। ଆମେ ଯେମିତି ଗୋଟେ ନୂଆ ଡ୍ରେସ୍ କଲେ ଯେମିତି ଖୁସି ହୁଅନ୍ତି, ସେମାନେ ତାଠୁ ବି ବହୁତ ଖୁସି ହୁଅନ୍ତି। ବହୁତ ଖୁସି ଲାଗେ। ମୋର ପ୍ରଥମେ ବହୁତ ବହୁତ ଧନ୍ୟବାଦ ମୋର ଭାଇଙ୍କୁ, ଧୀରେନ୍ଦ୍ର ଭାଇଙ୍କୁ ପ୍ରଥମେ ଧନ୍ୟବାଦ। ଆଉ ଯେତିକି ବି ଆମର ମେମ୍ବର ମାନେ ଅଛନ୍ତି, ସମସ୍ତେ ବି ବହୁତ ହେଲ୍ପ କରିଥିଲେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏଇ କାର୍ଯ୍ୟକ୍ରମଟା ଆମର ସମ୍ପୂର୍ଣ୍ଣ ହେଇଥିଲା। ତ ସମସ୍ତଙ୍କୁ କହୁଛି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ। ଟାଟା, thank you.